आदमी आता है और वो आकर उनके अंडरगारमेंट्स को निकाल देता है, उनकी छाती, उनके ब्रेस्ट पर किक करता है और यही नहीं, अपनी खुद के प्राइवेट पार्ट्स को दिखाकर उसने जो शब्द कहे, वो मैं नहीं कह सकती हूँ।
ଭରତପୁର ଘଟଣାକୁ ନେଇ ମୋଦିଙ୍କୁ ଟାର୍ଗେଟ କଲେ ସୁପ୍ରିୟା। ଡବଲ ଇଞ୍ଜିନ୍ ସରକାରକୁ ତୀବ୍ର ସମାଲୋଚନା। ଓଡ଼ିଶା ଘଟଣାରେ ବିଜେପି କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିୟା। ଡବଲ ଇଞ୍ଜିନ୍, ଡବଲ ଲଜ୍ଜା। ଭରତପୁର ଘଟଣାକୁ ନେଇ କେବଳ ରାଜ୍ୟ ନୁହେଁ, ଏବେ ସାରା ଦେଶରେ ତୀବ୍ର ନିନ୍ଦା ଦେଖିବାକୁ ମିଳିଛି। ଜଣେ ଶିକ୍ଷିତ ମହିଳାଙ୍କ ଉପରେ ଥାନାରେ ଏଭଳି ଦୁର୍ବ୍ୟବହାରକୁ ନେଇ ସମସ୍ତ ମହଲରେ ନିନ୍ଦା କରାଯାଇଛି। ଆଜି ଏ ଘଟଣାକୁ ନେଇ ବିଜେପି ସରକାର ଉପରେ ବର୍ଷିଛନ୍ତି ଜାତୀୟ କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେତ। ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପି ସରକାରକୁ ଦୃଢ଼ ସମାଲୋଚନା କରିଛନ୍ତି ସୁପ୍ରିୟା। ପଶ୍ଚିମବଙ୍ଗ ଘଟଣାରେ ସକ୍ରିୟ ଥିବା ବିଜେପି ଓଡ଼ିଶା ଘଟଣାରେ କାହିଁକି ଚୁପ୍ ଅଛି ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିୟା। ଉତ୍ତରପ୍ରଦେଶ, ବିହାର, ବାଦଲପୁର ବିଜେପି ଗଡ଼ରେ ଏ ସମ୍ପର୍କରେ ଚର୍ଚ୍ଚା କାହିଁକି ହେଉନି ବୋଲି ପ୍ରଶ୍ନ କରିଛନ୍ତି। ମହିଳା ଓ ଶିଶୁ ମନ୍ତ୍ରଣାଳୟର ମନ୍ତ୍ରୀଙ୍କୁ ଆଜି ପର୍ଯ୍ୟନ୍ତ ଲୋକ ଦେଖିପାରିଲେ ନାହିଁ, ସେ କିଛି କୁହନ୍ତି କି ନାହିଁ ପ୍ରଶ୍ନ କରିଛନ୍ତି। ଏ ସମ୍ପର୍କରେ କାହିଁକି ସେ ମୁହଁ ଖୋଲୁନାହାନ୍ତି ବୋଲି କହି ଟାର୍ଗେଟ କରିଛନ୍ତି ମୁଖପାତ୍ର ସୁପ୍ରିୟା ଶ୍ରୀନେତ। ବିଜେପି କେବଳ ପାର୍ଲାମେଣ୍ଟ ଯିବାକୁ ଭୋଟ ମାଗେ ନା ଲୋକଙ୍କ ସମସ୍ୟା ବୁଝିବାକୁ ଭୋଟ ମାଗେ ବୋଲି ପ୍ରଶ୍ନ କରିଛନ୍ତି ମୁଖପାତ୍ର। ଜଣେ ଓକିଲ ଯଦି ଥାନାରେ ଏମିତି ପରିସ୍ଥିତି ଘଟଣାକୁ ସାମ୍ନା କରେ, ତାହେଲେ ସେ କାହା ପାଖରେ ନିଜର ଅଭିଯୋଗ କରିବ ବୋଲି କହି ଶାସକ ଦଳ ବିଜେପିକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତ୍ରୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦିଲ୍ଲୀରେ ଥିବା ବଡ଼ ବଡ଼ ନେତାମାନେ ମଧ୍ୟ କାହିଁକି ଏ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି? ବିଜେପିର ମହିଳା ସାଂସଦମାନେ ମଧ୍ୟ ଚୁପ୍ ହୋଇ ବସି ରହିଛନ୍ତି। ଘଟଣାର ସରକାର ଏପର୍ଯ୍ୟନ୍ତ କାହିଁକି ପଦକ୍ଷେପ ନେଇନାହାନ୍ତି ବୋଲି ପ୍ରଶ୍ନ ପଚାରିଛନ୍ତି। 100 ଦିନର ଶାସନରେ ଓଡ଼ିଶାର ସ୍ଥିତି କେଉଁ ଆଡ଼କୁ? କାହିଁକି ଦିନକୁ ଦିନ ଓଡ଼ିଶାର ଅବସ୍ଥା ଏମିତି ହେଉଛି? ସ୍ଥିତି ଦେଖି ଲାଗୁଛି ବିଜେପି ସରକାର ଚଳାଇବାରେ ସମ୍ପୂର୍ଣ୍ଣ ଅସମର୍ଥ। ଜଣେ ଶିକ୍ଷିତ ଓ ଆର୍ମି ଅଫିସରଙ୍କ ପରିସ୍ଥିତି ଯଦି ଏଭଳି ହୁଏ, ତେବେ ସାଧାରଣ ମହିଳା, ସାଧାରଣ ଝିଅ ସମାଜରେ କେମିତି ଭୁବନେଶ୍ୱର ରାଜଧାନୀରେ ଚଳିବ, ତାହାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଏମିତି କହି କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ନେତ୍ରୀ ତଥା କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେତ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।